ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତାହେଲେ ଚାଲନ୍ତୁ ଯିବା ଆଜିର ଟପିକ୍ ଉପରକୁ। ଆଜିର ଟପିକ୍ ହେଉଛି ଟ୍ରୁ ଲଭ୍ ଷ୍ଟୋରି ବା ହୃଦୟର ପ୍ରେମ। ଦେଖନ୍ତୁ, ପ୍ରେମ ତ ସମସ୍ତେ କରୁଛନ୍ତି, କିନ୍ତୁ ପ୍ରେମର ଅର୍ଥ କିଏ ବୁଝୁନାହାନ୍ତି। ପ୍ରେମ କ'ଣ, ଆସନ୍ତୁ ଚାଲି ଜାଣିବା ଏଇ ଷ୍ଟୋରି ମାଧ୍ୟମରେ। ପୁଅ ଝିଅ ଦୁହେଁ ଦୁହିଁଙ୍କୁ ବହୁତ ଭଲ ପାଉଥିଲେ। ତାଙ୍କ ସମ୍ପର୍କ ଦିନେ ଦୁଇ ଦିନର ନଥିଲା, 10 ବର୍ଷର ସମ୍ପର୍କ ଥିଲା। କିନ୍ତୁ 10 ବର୍ଷ ସମ୍ପର୍କରେ ପୁଅ କେବେ ଝିଅର ଶରୀରକୁ ଦେଖିନଥିଲା, ସେ କେବଳ ଝିଅର ମନ ଦେଖି ଭଲ ପାଇଥିଲା। ଆଉ ସେମିତି ଝିଅଟି ମଧ୍ୟ ପୁଅର ଧନକୁ ଦେଖି ଭଲ ପାଇନଥିଲା କି ତାଠୁ କିଛି ଗିଫ୍ଟ ପାଇବା ଆଶାରେ ଭଲ ପାଇନଥିଲା। ଥିଲା ଯଦି କେବଳ ମନର ଭଲ ପାଇବା, କେବଳ ମନର ଭଲ ପାଇବା। ଏମିତି କିଛି ଦିନ ବିତିଗଲା। ଝିଅଟିର ଘର ଲୋକ ଝିଅଟିର ବାହାଘର ଠିକ୍ କଲେ। ଝିଅଟି ବହୁତ ମନା କଲା, କିନ୍ତୁ ଘର ଲୋକଙ୍କ ଜିଦ୍ ଆଗରେ ଝିଅ ମୁଣ୍ଡ ନୁଆଇଲା ଆଉ ତା ପ୍ରେମିକ ସହିତ ଦିନେ ଦେଖା ହେଲା। ସବୁ ଘଟଣା କହିଲା। ସତରେ ଲାଗିଲା ପ୍ରେମିକଟିକୁ ଯେ ତା ପାଦ ତଳୁ ମାଟି ଖସି ଯାଉଛି। ତଥାପି ସେ ଧୈର୍ଯ୍ୟ ଧରିଲା ଆଉ କହିଲା, ଆରେ ତୁ ଦୁଃଖ କାହିଁ କରୁଛୁ? ତୁ କାହିଁକି କାନ୍ଦୁଛୁ? ଏତିକି କହିଲା ବେଳେ ପୁଅଟି ପାଖରୁ ମଧ୍ୟ ଧାର ଧାର ଲୁହ ହୋଇଯାଉଥାଏ। ତଥାପି କହୁଥାଏ, ତୁ କାନ୍ଦେନି, ଭଗବାନ ଯାହା କରିଛନ୍ତି ଭଲ ହିଁ କରିଛନ୍ତି। ଆରେ ତୁ ବୋଧେ ମୋ କପାଳରେ ଲେଖା ନଥିଲୁ, ତୁ ଆଉ କାହା ଭାଗ୍ୟରେ ଲେଖା ଥିଲୁ। ତ ଅସୁବିଧା କ'ଣ ହେଲା? ଯାହା ହେଇଛି ତ ଭଲ ହେଇଛି। ଝିଅଟି କହିଲା, ମୁଁ ତୁମ ବିନା ବଞ୍ଚିପାରିବିନି। ସେଠି ପୁଅଟି କହୁଛି, ହେଲେ ପାଗେଳି, ମରିବାଟା ପ୍ରେମ ନୁହଁ, ବଞ୍ଚିବାଟା ହିଁ ହେଉଛି ପ୍ରେମ। ଥରେ ମରି ମରି ବଞ୍ଚ, ଦେଖିବୁ ସେ ପ୍ରେମ ହିଁ ଅସଲି ପ୍ରେମ। ବହୁତ ବୁଝେଇଲା। ଝିଅଟି କାନ୍ଦୁଥାଏ, ପୁଅଟି ବି କାନ୍ଦୁଥାଏ। ଝିଅଟି ଶେଷରେ ଗୋଟିଏ କହିଲା ଯେ ତମେ ସତ କୁହ, ମୁଁ ବାହାରିଲେ ତମେ କିଛି ମାନେ ତମେ ମୋତେ ଖରାପ ଭାବୁନ ତ? ତମେ ମୋତେ ଭୁଲ ବୁଝୁନ ତ? ତ ପୁଅଟି କେବଳ ଗୋଟିଏ କଥା କହିଲା, ତୁ ଯଦି ମୋତେ ସତରେ ହୃଦୟରୁ ଭଲ ପାଇଥିବୁ ତାହେଲେ ମୁଁ ତୋତେ ଗୋଟେ କଥା କହିବି, ତୁ ରଖିବୁ। ଝିଅଟି ଆଗ୍ରହ ସହିତ କହିଲା, ତମେ କହିଲେ ଜୀବନ ଦେଇଦେବି, କଥା କ'ଣ କୁହ। ତ ସେଠି ପୁଅ ଜଣକ କହିଲା, ଆଜିଠୁ ଏଇ ମୁହୂର୍ତ୍ତଠୁ ତୁ ଆଉ ମୋତେ ଭଲ ପାଆନି, ଯେଉଁଠି ତୋର ବାହାଘର ଠିକ୍ ହେଇଛି ସେ ପୁଅ ଭଲ ପା, ଦେଖିବୁ ତୁ ଜୀବନରେ ବହୁତ ଖୁସିରେ ରହିବୁ। ଆଉ ହଁ, ତୁ ଭାବିନି ମୁଁ ତୋତେ ଭୁଲିଯିବି ବୋଲି। ବାହା ନହେଲେ କ'ଣ ହେଲା, ସ୍ୱାମୀ ସ୍ତ୍ରୀ ନହେଲେ କ'ଣ ହେଲା, ବେଷ୍ଟ ଫ୍ରେଣ୍ଡ ତ ହେଇପାରିବା। ତୁ ମୋତେ, ମୁଁ ତୋତେ ପାଖରେ ନ ଦେଖିଲେ କ'ଣ ହେଲା, ଦୂର ତ ଥାଇ ଟିକେ ଦେଖିପାରିବି, ତୁ ଖୁସିରେ ରହିବୁ, ବାସ୍ ସେତିକି ମୋ ପାଇଁ ଯଥେଷ୍ଟ। ତ ଝିଅଟି ସବୁ ଶୁଣି ସାରି ବୋଉ ହୋଇ କାନ୍ଦିଲା ଆଉ କହିଲା, ହଁ ନିଶ୍ଚିତ ଆଉ ତୁମ କଥା ରଖିବି, କିନ୍ତୁ ତମେ କୁହ ମୁଁ କେମିତି ଭୁଲିବି, ତମେ ମୋ ଜୀବନ ଥିଲ। ପୁଅଟି କହିଲା, ଜୀବନ ଥିଲି, କିନ୍ତୁ ବର୍ତ୍ତମାନ ତୋ ଜୀବନ ଆଉ ଜଣେ। ତୁ କହ, ତୁ ଯଦି କାନ୍ଦିବୁ, ତୁ ଯଦି ତାକୁ ଭଲ ପାଇବୁନି, ତୁ ଯଦି ଦୁଃଖ ରହିବୁ, ମୁଁ କାନ୍ଦିବି, ମୋ ମନ ଭଲ ଲାଗିବନି, ମୁଁ ଦୁଃଖ ରହିବି, ମୁଁ ଦୁଃଖ ରହିଲେ ତୋତେ କ'ଣ ଭଲ ଲାଗିବ? ଝିଅଟି କହିଲା, ନା, ତମ ଆଖିରେ ଲୁହ ଦେଖିକି ମୁଁ କେବେ ବି ବଞ୍ଚିପାରିବିନି। ଠିକ୍ ଅଛି, ତମ ଖୁସି ପାଇଁ ମୁଁ ସେତିକି ବି କରିବି। ଥରେ ଭାବନ୍ତୁ, ସେଇ ଯଦି ଝିଅ ପୁଅ ଚାହିଁଥାନ୍ତେ ତାହେଲେ ଘରୁ ଲୁଚି ପଳାଇ ପାରିଥାନ୍ତେ, ଆତ୍ମହତ୍ୟା ବି କରିପାରିଥାନ୍ତେ, କିଛି ବି କରିପାରିଥାନ୍ତେ, ସେ ବାହା ହେଲା ପରେ ବି ସମ୍ପର୍କ ରଖିପାରିଥାନ୍ତେ। କିନ୍ତୁ ଦେଖନ୍ତୁ, ତାଙ୍କ ପ୍ରେମ ହେଉଛି ଏତେ ହୃଦୟକୁ ଛୁଇଁଛି, ସେ କେବଳ ମନକୁ ହିଁ ଭଲ ପାଉଥିଲେ, ନା ଧନ ନା ରୂପ ନା ଯୌବନ। ସେଥିପାଇଁ ତ ବୋଧେ ତାଙ୍କ ଭାଗ୍ୟରେ ଦୁଇ ଦୁଇ ଜଣ ଲେଖା ନଥିଲେ। କାହିଁକିନା ଯିଏ ହାର୍ଟଲି ଭଲ ପାଆନ୍ତି ନା, ସେ କେବେ ମିଶନ୍ତିନି। ବହୁତ ବାଧାବିଘ୍ନ ଆସିବ, ମିଶାଇ ଦେବନି ପରିସ୍ଥିତି।
ତା ମାନେ ନୁହଁ ଯେ ଅନ୍ୟ ଜଣେ ଭୁଲ। କେବଳ ଏତିକି ମୁଁ କହିବାକୁ ଚାହେଁ ଯେ ଶରୀର, ଧନ, ରୂପ, ଯୌବନ ଦେଖି ଭଲ ପାଆନ୍ତୁନି। ଯଦି ଭଲ ପାଇବାର ଅଛି ନା, ସୁନ୍ଦର ମନଟିଏ ଦେଖି ଭଲ ପାଆନ୍ତୁ। ଜୀବନ ଆପଣ ବହୁତ ଖୁସିରେ ବିତିଯିବ। ଯଦି ମୋ କଥା ଗୁଡ଼ାକ ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚିତ କମେଣ୍ଟରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।